ହଙ୍ଗର ଷ୍ଟ୍ରାଇକ୍ କି ଜଷ୍ଟିସ୍ ପାଇଁ ନୁହେଁ, କାମ ବି ଚାଲିବ, କୌଣସି କାମ ଅବରୋଧ ହଉନି। Thing is that I felt କି ଯଦି ମୁଁ ନିଜକୁ ନ୍ୟାୟ ଦେଇପାରୁନି, ଅନ୍ୟକୁ ନ୍ୟାୟ ଦେବା ଯୋଗ୍ୟ ନୁହେଁ।
ଆପଣ କହିଲେ ଯୋଉଟା ମୁଁ ଶୁଣିଲି।
ଯୋଉଦିନ ମୁଁ ଫିଲ୍ କରିବି କି I have given justice to myself, I will sit on my chair.
Then ସେ ପର୍ଯ୍ୟନ୍ତ କାମକୁ ଆଉ ଆସିବେନି ବର୍ତ୍ତମାନ?
ନାଇଁ, କାମ ଚାଲିବ। I will not sit on my chair.
କିନ୍ତୁ ବାହାରେ ରହିକି କାମ କରିବେ।
ଗୋଟେ କମ୍ୟୁନିକେସନ ଗ୍ୟାପ୍, ଯିଏ ବି ସେ ବୁଝିପାରୁନାହାନ୍ତି। ଆକ୍ଚୁଆଲି ଯେଉଁମାନଙ୍କୁ ସେମାନେ ପଠେଇଥିଲେ, ପୁଲିସର ଇଏକୁ ସେମାନେ ପଠେଇଥିଲେ, ସେମାନଙ୍କ ଭିତରେ ଆମର ଯେଉଁ ଗୋଟାକୁ ଅଲରେଡ଼ି ଡିଟେନ୍ କରାଇ ରଖାହେଇଛି। ଆଉ ଗୋଟେ ଲୋକର କୋଭିଡ ସିମ୍ପଟମ୍ସ କିଛି ଦେଖାଗଲା, ତ ସେଥିପାଇଁ ତାକୁ କୋଭିଡ ଟେଷ୍ଟ କରିବା ପାଇଁ ଆଗ ବ୍ୟବସ୍ଥା କରାଯାଉଛି। ଆଉ ତାପରେ ଲେଡି ମାନଙ୍କର ଇଏ ପାଇଁ ଆମକୁ ଗୋଟେ ସେପାରେଟ୍ ପ୍ରୋସିଜିଅର ତାର ଅଛି। ଏମିତି ନାହିଁ ଯେ ସେମାନେ ଭୁଲ କଲେ ସେମାନଙ୍କୁ ଛାଡ଼ି ଦିଆଯାଉଛି, ସେମିତି ନାହିଁ। ତ ଲେଡି ଡିଟେନି ପାଇଁ ତାର ଗୋଟେ ସେପାରେଟ୍ ପ୍ରୋସିଜିଅର ଅଛି, ତ ସେଇ ପ୍ରୋସିଜିଅରଟା ଫଲୋ କରାଯାଉଛି। ଆଉ କାହାକୁ ଛଡ଼ାଯାଏ ନାହିଁ। ଯେଉଁମାନେ ଦୋଷ କରିଛନ୍ତି ସେମାନେ ସମସ୍ତେ ଆଇନ ଅନୁସାରେ ଦଣ୍ଡିତ ହେବେ। ତାପରେ ଯାହା ଯାହା ନାଁରେ ଏଫଆଇଆର ଅଛି, ଅଲରେଡ଼ି ତ ଏଫଆଇଆର କାଲି ରାତିରେ କେସ୍ ହେଇଛି ତାଙ୍କର ରିପୋର୍ଟରେ। ଆଉ ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କ ଉପରେ ପୁରା ଷ୍ଟ୍ରିକ୍ଟେଷ୍ଟ ପସିବଲ ଲିଗାଲ ଆକ୍ସନ ନିଆଯିବ।
ସାର୍, ଆଉ ଗୋଟେ କଥା ହେଉଛି ଯେ ତାଙ୍କର ଯଦି କୋଭିଡ ପଜିଟିଭ ଥିଲା ବା ସିମ୍ପଟମ୍ ଦେଖାଗଲା ବୋଲି ଆପଣ କହୁଛନ୍ତି, ଏଇଟା କେମିତି ପୋଲିସ ପାଖରେ କିଛି ରିପୋର୍ଟ ଥିଲା ନା କିଏ ରିପୋର୍ଟ କରିଥିଲେ?
ନାଇଁ, ଆମର ଦେଖିଲା ବେଳକୁ ସେ ଲୋକର କିଛି ତାର କୋଭିଡର ସିମ୍ପଟମ୍ କିଛି ଆସିଲା, ତ ଆମକୁ ସସ୍ପେକ୍ଟ କରାଗଲା। ତ ବର୍ତ୍ତମାନ ତାର କୋଭିଡ ପ୍ରୋସିଜିଅର କରାଯାଉଛି, ଟେଷ୍ଟ ପ୍ରୋସିଜିଅର କରାଯାଉଛି, ତାପରେ ଫର୍ଦର ଲିଗାଲ ଆକ୍ସନ ନିଆଯିବ।
ଆଉ ଏତେ।